ତ hello friends, welcome back to my mini vlog. ଦେଖିପାରୁଛନ୍ତି, ଆଜି ମୁଁ ଫାର୍ମ ହାଉସ୍କି ଆସିଥିଲି। ତ କେତେ ସୁନ୍ଦର ଆମର ଫାର୍ମ ହାଉସ୍ ହେଇଛି ଏବେ, ମାନେ ଏଇ ଟାଇମ୍ରେ ଆମ୍ବ ଟାଇମ୍। ଆପଣଙ୍କୁ ଦେଖିବି, ଚାଲନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ତା ପୂର୍ବରୁ ଦେଖିଦିଅନ୍ତୁ ଆମ ବାଡ଼ିର ଫାର୍ମ ହାଉସ୍ରେ କେତେ ସୁନ୍ଦର ନଜାରା। ତ ଆପଣମାନେ କୁହନ୍ତୁ, ଯଦି ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓକୁ ଟିକେ, ମୋ ଆଇଡ଼ିକି ଟିକେ ସବସ୍କ୍ରାଇବ୍ କରିଦେବେ ଆଜ୍ଞା। ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା ନା? ଚାଲନ୍ତୁ, ଆହୁରି ବଢ଼ିଆ ଜିନିଷ ଦେଖିବେ ଆପଣମାନଙ୍କୁ। ସେପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି ନା? ସେପଟେ ଦେଖନ୍ତୁ କେତେ ସାରା ଆମ୍ବ, କଲମ୍ବି ଆମ୍ବ। ମୁଁ କହିଥିଲି ନା ଆପଣଙ୍କୁ, କଲମ୍ବି ଆମ୍ବ ଗଛ ଏଇଟା ହେଉଛି। ଆପଣମାନଙ୍କୁ ଦେଖିବି, ଚାଲନ୍ତୁ, କେତେ ସୁନ୍ଦର ଦେଖିପାରୁଛନ୍ତି। ଇଏ ହେଉଛି ଆମର ସବୁଠୁ ବଡ଼ ପୋଖରୀ। ତାପରେ ଏସବୁ ଜିନିଷ। ଆଉ ଗୋଟେ ଦେଖନ୍ତୁ ଏପଟେ, ଦେଖିପାରୁଛନ୍ତି, ଏପଟେ ଗୋଟେ ଅଛି। ତ ଦେଖିପାରୁଛନ୍ତି, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ ଯିବା, ଆଗେ ମାଡ଼ି ଚାଲିବା। ତ ସେତେ ପର୍ଯ୍ୟନ୍ତ ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଏବେ ନୂଆ ନୂଆ ୟୁଟ୍ୟୁବରେ ଆମେ ଆଇଡ଼ି ଖୋଲିଛି ମୁଁ, ତ ଆପଣମାନେ ଯଦି ଏଇଭଳିଆ ମୁଁ ବ୍ଲଗିଂ କରୁଛି, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ସବସ୍କ୍ରାଇବ୍ କରିବେ। ସପୋର୍ଟ ନିହାତି ଦରକାର, ଭଲ ପାଇବା ନିହାତି ଦରକାର। ବାସ୍, ଆପଣଙ୍କୁ ଏମିତି ଭଲ ପାଇବା ହେଲେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ଚାଲନ୍ତୁ, ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖିବେ, ଚାଲନ୍ତୁ। ହେ ଦେଖନ୍ତୁ, ଦେଖିପାରୁଛନ୍ତି, ଏ କାଳ ବୈଶାଖୀ ହେଇଛି, ସବୁ ଆମ୍ବ ଗଳି ପଡ଼ିଛି ଆଜ୍ଞା। ଦେଖିପାରୁଛନ୍ତି, ଇଏ ହେଉଛି ବମ୍ବେଇ ଆମ୍ବ ଆଜ୍ଞା। ଆଉ ଏଇଟା ହେଉଛି ବାରମାସୀ ଆମ୍ବ ଆଜ୍ଞା, ପ୍ରତ୍ୟେକ ଥର ଧରିବେ। ଦେଖିପାରୁଛନ୍ତି ତ? ଇଏ ଦେଖନ୍ତୁ, ଇଏ ଗୋଟେ ପୋଖରୀ ଶୁଖି ଯାଇଛି। ଦେଖନ୍ତୁ, ଏ ଚାରିପାଖେ କେମିତି ମାନେ ଗଛ ଉଠିଛି। ଏଗୁଡ଼ା କ'ଣ ହେବ, ଯେତେବେଳେ ପାଣି ହେବ ଆ ଭିତରେ ରହିବେ, ପୁରା ପଚିବ। ତାପରେ ମାଛ ଛଡ଼ା ହେବ, ଯାଆଁଳ ଛଡ଼ା ହେବ, ଆକୁ ସବୁ ଖାଇବେ। ଦେଖିପାରୁଛନ୍ତି ତ? ଦେଖିପାରୁଛନ୍ତି ନା କେତେ ସୁନ୍ଦର ଜିନିଷ? ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବେ ଆପଣଙ୍କୁ। ଚାଲନ୍ତୁ, ଆମ୍ବ ଗୁଡ଼ା, ଇଏ ଗୋଟେ ଡିଜାଇନ୍ ଆମ୍ବ ଦେଖନ୍ତୁ, ଏଇ ଦେଖିପାରୁଛନ୍ତି, ପୁରା ହାତ ପାଖରେ। ଦେଖିପାରୁଛନ୍ତି, ଏଇ ବମ୍ବେ ଆମ୍ବ ଗୁଡ଼ା ଦେଖୁଛନ୍ତି ନା? ତ କେମିତି ହେଇଛି? ଭଲ ହେଇଛି ନା? ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଦେଖିବି। ଆହୁରି ଗୋଟେ ଏତେ ସୁନ୍ଦର ଦେଖିବେ, ପୁରା ହାତ ପାଖରେ ଆମ୍ବ ଦେଖନ୍ତୁ। ଖାଲି ତୋଳିବେ, ଖାଇବେ, ତୋଳିବେ, ଖାଇବେ, ଏଇ ତୋଳିବେ, ଖାଇବେ, ଏଇ ତୋଳିବେ, ଖାଇବେ, ତୋଳିବେ, ଖାଇବେ। ଦେଖିପାରୁଛନ୍ତି ନା? ହେଇ ଦେଖନ୍ତୁ, ହାତ ପାଖରେ ପୁରା ଆମ୍ବ। କେମିତି ହେଇଛି? ଭଲ ହେଇଛି ନା ନାଇଁ? ଇଏ ଆମର ଦେଖିପାରୁଛନ୍ତି, ଏଇଠି ଆମ ବସା ଉଠା କରାଯାଏ। ଆଉ ଆମେ ତ ରହିପାରୁନେ। ତ ଇଏ ଦେଖିପାରୁଛନ୍ତି ନା, ଆକୁ କାମ ହେବ ସବୁ, ମୋତେ ହିଁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ହେଇ ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗଡ଼ିଆଟା କରାହେଇଛି ଯାଆଁଳ ଫାଳ ଛାଡ଼ିବା ପାଇଁ। ଦେଶୀ ମାଛ ବହୁତ ଜୋରରେ ଅଛନ୍ତି ଏଟାରେ, ଦେଖିପାରୁଛନ୍ତି ଏଇସବୁ ଜିନିଷ। ଆହୁରି ଚାଲନ୍ତୁ ଦେଖେଇବି କେତେ ସୁନ୍ଦର ସୁନ୍ଦର। ତ ଆପଣମାନଙ୍କ ଭାଇ, ଆପଣଙ୍କୁ ନୂଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ଟିକେ ସପୋର୍ଟ କରିବେ, ତ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଛାଡ଼ିବି ଆପଣମାନଙ୍କ ପାଖକୁ। ତ ଟିକେ ସପୋର୍ଟ କରିବେ ନିହାତି। ଦେଖିପାରୁଛନ୍ତି, ଏଇଟା ଟୋଟାଲ, ଏଇଟା ଦେଖିପାରୁଛନ୍ତି, ଇଏ ପୁରା ଫାର୍ମ ହାଉସ୍। ଇଏ ଦେଖିପାରୁଛନ୍ତି, ଆମର ସବୁ ଚାରିକଡ଼ ବାରମାସୀ ଗୁଡ଼ା, ହାଇବ୍ରିଡ଼ ବାରମାସୀ ଗୁଡ଼ା ଲଗା ହେଇଛି। ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି, ଏଇଟା କ'ଣ ପାଇଁ ଲଗା ହେଇଛି ଜାଣିଛନ୍ତି କି ଆପଣମାନେ? ଏଇଟା ଏଇଥିପାଇଁ ଲଗା ହେଇଛି, ଆର ଯେଉଁ ପତ୍ର ଗୁଡ଼ା ଝଡ଼ିକି ପଡ଼ିଲେ ମାଛମାନେ ଖାଇବେ, ଜାଣିଛନ୍ତି? ସେଥିପାଇଁ ଲଗା ହେଇଛି ଚାରିକଡ଼ର। ଦେଖିପାରୁଛନ୍ତି? ଦେଖିପାରୁଛନ୍ତି ନା? ଇଏ ଆଉ ଗୋଟେ ଦେଖନ୍ତୁ, ଛୋଟ ପୋଖରୀ ଇଏ ଆସିଗଲା। ଏଇଟା ଦେଖନ୍ତୁ, ଇଏ ଗୋଟେ ପୋଖରୀ, ସବୁ ଶୁଖିଗଲାଣି, ତାକୁ ରିପେୟାରିଂ କରାହେବ ପୁଣି। ତ ଆଉ ଗୋଟେ ଦେଖିପାରୁଛନ୍ତି ନା, ପୁରା ମସ୍ତ। ଦେଖନ୍ତୁ, କଦଳୀ ହେଇଛି। କଦଳୀ ସବୁ ଦେଶୀ ଖାଦ୍ୟ, ଆମ ବାଡ଼ିରେ କିଛି କିଣିବାକୁ ପଡ଼େନି, ପରିବା ଫରିବା ସବୁ ଦେଶୀ। ତ ଦେଖିପାରୁଛନ୍ତି, ଆହୁରି ବଢ଼ିଆ ଜିନିଷ ଦେଖିବେ। ଆଜି ପୁରା ବାଡ଼ି ଦେଖିବେ ଆପଣମାନେ। ଚାଲନ୍ତୁ, ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ୟୁଟ୍ୟୁବରେ ନୂଆ ଚ୍ୟାନେଲରେ ଆମର ଫାର୍ମ ହାଉସ୍ ଭିଡ଼ିଓ ଦେଖନ୍ତୁ। ଏସବୁ ଶୁଖିକି ଦେଖୁଛନ୍ତି ନା କେମିତି? ଏଇଟା କ'ଣ ଆପଣମାନେ କୁହନ୍ତୁ, ଏଇ ଯେଉଁ ଜିନିଷଟା ଏଇଟା କ'ଣ ଜାଣିଛନ୍ତି? କମେଣ୍ଟ କରିବେ, ବୁଝିଲେ?
ଆହୁରି ଚାଲନ୍ତୁ ଦେଖିବି ବଢ଼ିଆ ବଢ଼ିଆ ଜିନିଷ। ଆଉ ଆପଣମାନେ ଖାଲି ସପୋର୍ଟ ଟିକେ କରନ୍ତୁ। ଏଇଟା ଗୋଟେ ଆମର ଦେଖନ୍ତୁ ବରକୋଳି ଗଛ, ଏଇଟା ଗୟା ବରକୋଳି ଗଛ, ବହୁତ ବଢ଼ିଆ ହୁଏ, ବୁଝିପାରୁଛନ୍ତି? ଏତେ ସୁନ୍ଦର ହୁଏ, ପୁରା ବଡ଼ ବଡ଼ ହୁଏ, ବଢ଼ିଆ ଲାଗେ ଖାଇବା ପାଇଁ, ବୁଝିପାରୁଛନ୍ତି? ଆଉ ଗୋଟେ ବଢ଼ିଆ, ଆଉ ଗୋଟେ ଜିନିଷ ଦେଖିବାରେ ପେଡ଼ା ଗଛ ଦେଖନ୍ତୁ। ଏଇଟା ଗୋଟେ ପେଡ଼ା ଗଛ ହେଇଥିପାଇଁ ରଖା ହେଇଛି, ଦେଖୁଛନ୍ତି ନା, କଟା ହେଇନାହିଁ। ତ ଇଏ ବହୁତ ସୁନ୍ଦର ପିଜୁଳି ଧରେ ଏଟା, ବୁଝିପାରୁଛନ୍ତି? ଆଉ ଚାଲନ୍ତୁ ଦେଖିବି। ତ ଇଏ ଦେଖିପାରୁଛନ୍ତି ମୋ ପଛପଟେ ଇଏ ସବୁ ଫାର୍ମ ହାଉସ୍ ହେଇଛି, ମାନେ କୁକୁଡ଼ା ଚାଷ କରିବା ପାଇଁ ଏସବୁ କରାହେଇଛି, ସବୁ କରାହେବ। ଆଉ ଗୋଟେ ଦେଖନ୍ତୁ ସେଠି ଏଇଟା ସୋଲାର ଲାଗିଛି, ଇଏ ସବୁ ହେଇଛି, ଏସବୁ କରାଯିବ, ଦେଖିପାରୁଛନ୍ତି? ଭିତରେ ଘର ବି ଗୋଟେ ଅଛି। ତ କେମିତି ଲାଗିଲା ଆମର ଫାର୍ମ ହାଉସ୍? ଆଉ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ପଡ଼ିବ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର। ବାସ୍ ଭାଇକି ଏମିତି ସପୋର୍ଟ କରିବେ। ଆଇଡ଼ିଟା ହେଉଛି ମାମା ପ୍ରଦୀପ ବ୍ଲଗ୍ସ, ଦେଖିପାରିବେ। ବାସ୍ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଦେଲେ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ବନେଇକି ଛାଡ଼ିବି, ଭିଡ଼ିଓ ବନେଇକି ଛାଡ଼ିବି, ବ୍ଲଗ୍ ବନେଇକି ଛାଡ଼ିବି, ଯାହା ବି ଆପଣମାନେ ବାସ୍ ଟିକେ ହେଲ୍ପ କରିବେ, ସପୋର୍ଟ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ, ଲଭ୍ you all.